ସିକିମରେ ମର୍ମନ୍ତୁଦ ଦୁର୍ଘଟଣା। ତିସ୍ତାନ ନଦୀକୁ ଖସି ପଡ଼ିଛି ପର୍ଯ୍ୟଟକଙ୍କ ଗାଡ଼ି। ୯ ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଏମାନେ ସମସ୍ତେ ଓଡ଼ିଆ ଏବଂ ବେଙ୍ଗଲୀ ବୋଲି ଜଣାପଡ଼ିଛି। ଯାଜପୁରର ଜଣେ ମହିଳା ଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ରାତିରେ ଏ ଭୟଙ୍କର ଦୁର୍ଘଟଣା ଘଟିଥିଲା। କାରରେ ଥିବା ୧୧ ଜଣ ଯାତ୍ରୀଙ୍କ ଭିତରୁ ୯ ଜଣ ଏବେ ବି ନିଖୋଜ ଅଛନ୍ତି। ଖରାପ ପାଗ ଏବଂ ରାସ୍ତା ଖରାପ ଥିବାରୁ କାରଟି ନିୟନ୍ତ୍ରଣ ହରାଇ ନଦୀରେ ପଡ଼ିଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମାଙ୍ଗାନ ଜିଲ୍ଲାର ପୁଲିସ ଅଧୀକ୍ଷକ ସୋନମ ଡେଚୁ କହିଛନ୍ତି ଯେ ଚୁଙ୍ଗଥାଙ୍ଗର ଏସ୍ଡିପିଓ, ସିକିମ ପୁଲିସ, ଭାରତୀୟ ସେନା, ଇଣ୍ଡୋ ତିବ୍ବତୀୟ ସୀମା ପୁଲିସ ଆଇଟିବିପି ଏବଂ ଜିଲ୍ଲା ପ୍ରଶାସନଙ୍କ ନେତୃତ୍ୱରେ ରାତି ସାରା ଏକ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ପ୍ରଥମେ ୨ ଜଣ ଯାତ୍ରୀଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଜି ସକାଳୁ ନିଖୋଜକୁ ପୁଣି ଖୋଜିବା ଆରମ୍ଭ ହୋଇଛି। ପ୍ରତିକୂଳ ପାଗ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ସେ ସିକିମ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ଏବଂ ଚିକିତ୍ସା ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଓଡ଼ିଶାରୁ ଯିବ ଏକ ସ୍ୱତନ୍ତ୍ର ଟିମ୍।
ରାଜୀବ ଦାସ, କୋଲକାତା ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜୀବ, ଗୋଟେ ଦୁଃଖଦ ଖବର, କାହିଁକିନା କିଛି ଓଡ଼ିଆ ଆଉ ବେଙ୍ଗଲୀ ପର୍ଯ୍ୟଟକମାନେ ଯେତେବେଳେ ବୁଲିବାକୁ ଯାଇଥିଲେ ସିକିମ୍, ସେଠି ଗତକାଲି ରାତିରେ ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କୁ ଯଦିଓ ଉଦ୍ଧାରକାରୀ ଟିମ୍ ଜୀବିତ ଉଦ୍ଧାର କରିଛନ୍ତି, କିନ୍ତୁ ଏବେ ବି ୯ ଜଣ ନିଖୋଜ ଅଛନ୍ତି। କେତେ ଜଣ ବେଙ୍ଗଲୀ ପର୍ଯ୍ୟଟକ ରହିଛନ୍ତି, ବର୍ତ୍ତମାନର ସୂଚନା ଆପଣଙ୍କ ପାଖରେ କ'ଣ ଏ ଘଟଣାକୁ ନେଇ?
ରାଜୀବ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଲକାତା ରିପୋର୍ଟର ରାଜୀବ ଆମ ସହିତ ଯୋଡ଼ି।